ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ 2020-21 ବର୍ଷ ପାଇଁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ତେଜସ୍ୱିନୀ ବେହେରା ହେଲେ ଓଏଏସ୍ ଟପ୍ପର। ମୋଟ 392 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 244 ଛାତ୍ର, 148 ଛାତ୍ରୀ ଅଛନ୍ତି। ପ୍ରଥମ ସ୍ଥାନରେ ତେଜସ୍ୱିନୀ ବେହେରା, ଦ୍ୱିତୀୟ ସ୍ଥାନରେ ଶୁଭଙ୍କରୀ ସୁଦେଷ୍ଣା ଦାସ ରହିଛନ୍ତି, ତୃତୀୟ ସ୍ଥାନରେ ଅଛନ୍ତି ଅନନ୍ୟା ସୃଷ୍ଟି ଶତପଥୀ। ଟପ୍ ଥ୍ରୀରେ ବାଜିମାତ କରିଛନ୍ତି ତିନି ଜଣ ଝିଅ। ଚତୁର୍ଥ ସ୍ଥାନରେ ଅଛନ୍ତି ଦେବବ୍ରତ କର। ପ୍ରଥମ 10 ଜଣଙ୍କ ମଧ୍ୟରେ ସାତ ଜଣ ଝିଅ ଅଛନ୍ତି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ପର ହୋଇଥିବା ତେଜସ୍ୱିନୀ ବେହେରା ଜେଏନ୍ୟୁରେ ଇକୋନୋମିକ୍ସରେ ପିଜି କରିଛନ୍ତି। ଓଡ଼ିଶା ସିଭିଲ ସର୍ଭିସେସର ରେଜଲ୍ଟ ବର୍ତ୍ତମାନ ପ୍ରକାଶିତ ପାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟପ୍ ଥ୍ରୀରେ ବାଜିମାତ କରିଛନ୍ତି ତିନି ଜଣ ଝିଅ। ଚତୁର୍ଥ ସ୍ଥାନରେ ଅଛନ୍ତି ଦେବବ୍ରତ କର ପୁଅ। ପ୍ରଥମ 10 ଜଣଙ୍କ ମଧ୍ୟରେ ସାତ ଜଣ ଝିଅ ଅଛନ୍ତି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାର ଟପ୍ପର ହେଉଛନ୍ତି ତେଜସ୍ୱିନୀ ବେହେରା ଏବଂ ସେ ଜେଏନ୍ୟୁର ଇକୋନୋମିକ୍ସରେ ପିଜି କରିଛନ୍ତି।